ସୌମ୍ୟ ପଟ୍ଟନାୟକଙ୍କ ଉପରେ ବିଜେଡିର ଆକ୍ସନ। ଉପସଭାପତି ପଦରୁ ହଟାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। କିଛିଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ। ଅଡୁଆରେ ପକାଇଥିଲା ବିବାଦୀୟ ସମ୍ପାଦକୀୟ। ଆହୁରି ମହଙ୍ଗା ହେବ ଡିଜେଲ ଗାଡ଼ି। ଡିଜେଲ କାର୍ ଉପରେ ଲାଗୁ ହେବ 10% ଅତିରିକ୍ତ ଜିଏସ୍ଟି। କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ସୂଚନା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ କରାଯିବ ସୁପାରିଶ। ଡିଜେଲ ଗାଡ଼ି ଫଳରେ ବଢ଼ୁଛି ପ୍ରଦୂଷଣ। ଭାରତକୁ ଫେରିବ ପାକ୍ ଅଧିକୃତ କାଶ୍ମୀର। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ଭିକେ ସିଂଙ୍କ ବଡ଼ ବୟାନ। କହିଲେ, କିଛିଦିନ ଅପେକ୍ଷା କରନ୍ତୁ, ଆପେ ଆପେ ଭାରତକୁ ଫେରି ଆସିବ ପିଓକେ। ଲିବିୟାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଡାନିଏଲ। ପ୍ରବଳ ବର୍ଷା ଏବଂ ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ। 2000ରୁ ଅଧିକ ଲୋକଙ୍କ ମୃତ୍ୟୁ, 6000ରୁ ଅଧିକ ନିଖୋଜ। କେବଳ ଡେର୍ନା ସହରରେ 250ରୁ ଅଧିକ ଲୋକଙ୍କ ପ୍ରାଣହାନି। ଡ୍ୟାମ୍ ଭାଙ୍ଗିବାରୁ ଭାସିଗଲା ଶହ ଶହ ଘର। ଆଜି ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ନିର୍ବାଚନ ପ୍ରସ୍ତୁତି ନେଇ ଖାରବେଳ ଭବନରେ ହେବ ଆଲୋଚନା। ଯୋଗଦେବେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ଉପରେ ହେବ ଆଲୋଚନା। ବସ୍ରେ ଗୋ ଚାଲାଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ବସ୍ରେ ଚାଲାଣ ହେଉଥିବା 10 ଗୋରୁ ଉଦ୍ଧାର। ମା ମଙ୍ଗଳା ଘରୋଇ ବସ୍ରୁ ସୁରକ୍ଷାକର୍ମୀ କଲେ ଉଦ୍ଧାର। ପୋଲିସର ତଦନ୍ତ। ଭୋରରେ ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍। ମୁକାବିଲା ଜିତି ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ଉଭୟ ଟିମ୍ର ଲକ୍ଷ୍ୟ। କଲମ୍ବୋରେ ବର୍ଷା ଆଶଙ୍କା।